ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ। ଆଜି ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଅଧ୍ୟକ୍ଷ ପଦ ପାଇଁ ଅନୁସୂଚିତ ଜନଜାତି ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ଥିବା ଯୋଗୁଁ ସିନ୍ଦିଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ଓ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଅନ୍ୟ କେହି ନାମାଙ୍କନ କରିନଥିଲେ। ଅନ୍ତିମରେ ବ୍ଲକ ନିର୍ବାଚନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ରଶ୍ମିତା ମାଝୀଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ବ୍ଲକ ଅଧ୍ୟକ୍ଷ ରୂପେ ବିଜୟୀ ଘୋଷଣା କରିଥିଲେ। ଶ୍ରୀମତୀ ମାଝୀ ଆଗାମୀ 5 ବର୍ଷ ପାଇଁ ଅଞ୍ଚଳର ଗରିବ, ଆଦିବାସୀ, ହରିଜନ, ପଛୁଆ ବର୍ଗ, ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀମାନଙ୍କ ସମସ୍ତ ବିକାଶ ପାଇଁ କାମ କରିବା ସହ ରାସ୍ତାଘାଟ, ଜଳଯୋଗାଣ ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟାଗୁଡ଼ିକର ସମାଧାନ କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବେ ବୋଲି ମନ୍ତବ୍ୟ ରଖିଥିଲେ।
ଆଜି ଆମର ଏଠି ଯେଉଁ ବ୍ଲକ ନନ୍ଦାହାଣ୍ଡି ବ୍ଲକର ଅଧ୍ୟକ୍ଷା ମାନେ ନିର୍ବାଚନ ଥିଲା। ଆଉ ସମୁଦାୟ 11 ଜଣ ଯେଉଁ ମେମ୍ବର ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଆଉ ଜଣେ ନମିନେସନ୍ ଫାଇଲ୍ କରିଥିଲେ, ଶ୍ରୀମତୀ ରଶ୍ମିତା ମାଝୀ। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ ଭାବରେ।
ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ଧରି ଓଡ଼ିଶା ସରକାରଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଜି ଏହି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ସମୟ ଧାର୍ଯ୍ୟ ଥିଲା। ସେହି ଅନୁସାରେ ଆଜି ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ନନ୍ଦାହାଣ୍ଡି ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ। ଏଠାରେ ଆଜି ଆମର ଏକମାତ୍ର ପ୍ରାର୍ଥୀ, ଯିଏକି ଶ୍ରୀମତୀ ରଶ୍ମିତା ମାଝୀ, ସେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ସେ ସର୍ବସମ୍ମତି କ୍ରମେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି।